ରାଉରକେଲାରେ ରାବଣପୋଡ଼ି ବେଳେ ଅଘଟଣ। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖାଉଥିଲୁ ଦର୍ଶକ ବନ୍ଧୁ ରାବଣପୋଡ଼ି ସମୟର ଚିତ୍ର। ତେବେ ବାଣ ଫୁଟି ଜଣେ ଯୁବକ ଆହତ ହୋଇଛନ୍ତି। ଦୁଃଖଦ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯୁବକଙ୍କ ବାମ ଛାତିରେ ଆଘାତ ଲାଗିଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଉପସ୍ଥିତ ଥିବା ପୋଲିସ ଏବଂ ଓଡ୍ରାଫ୍ ଟିମ୍ ଆହତ ଯୁବକଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଥିଲେ। ଯୁବକ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, କିଛି ସମୟ ପୂର୍ବରୁ ଆମେ ଖବର ପରିବେଷଣ କରୁଥିଲେ, ଦେଖାଉଥିଲେ କିଭଳି ଭାବରେ ଅତି ଧୁମଧାମର ସହକାରେ ରାବଣପୋଡ଼ି ସେଠାରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ହଠାତ୍ ଏ ଦୁଃଖଦ ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ଯୁବକଙ୍କ ସମ୍ପର୍କରେ କ'ଣ ଅଧିକ ସୂଚନା ଅପଡେଟ୍ ରହିଛି?
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବା ଯେ ଯୋଉ ଯୁବକ ଆପଣ ଯୋଉ ଭିଜୁଆଲ୍ସ ଦେଖୁଛନ୍ତି, ସେ ଭିଜୁଆଲ୍ସରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ତାଙ୍କୁ କୌଣସି ପ୍ରକାର ଆଘାତ, ମାନେ ଯୋଉଟା କହନ୍ତି, ଯୋଉଟା କହିପାରିବା ଯେ ତାଙ୍କ ଶରୀର ପାଇଁ କ୍ଷତିକାରକ ହେଇଥାନ୍ତା, ସେଭଳି କିଛି ହୋଇନାହିଁ। ଆପଣ ଦେଖୁଛନ୍ତି ଯୋଉ ଭିଜୁଆଲ ଦେଖୁଛନ୍ତି, ଯୋଉ ସ୍ଥାନୀୟ ଯୋଉ ଡକ୍ଟର ଥିଲେ ବା ଯୋଉ ନର୍ସ ମାନେ ଥିଲେ ଉପସ୍ଥିତ, ସାଙ୍ଗେ ସାଙ୍ଗେ ସେମାନେ ଯୁବକକୁ ଫାଷ୍ଟ ଏଡ୍ ଦେଇଥିଲେ ଏବଂ ତାପରେ ତୁରନ୍ତ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ପଠାଯାଇଛି ଏବଂ ଯୋଉଠି ତାଙ୍କର ଚିକିତ୍ସା ଚାଲିଛି ଏବଂ ଯୁବକଙ୍କୁ ଏଭଳି ଭାବରେ ଗୁରୁତର ଆଘାତ ଲାଗିନାହିଁ ବୋଲି ସ୍ଥାନୀୟ ଯୋଉ ପୋଲିସ ପ୍ରଶାସନ ଅଛନ୍ତି ବା
ପବନ, କେମିତି ଘଟଣା ଘଟିଲା?
ଦେଖନ୍ତୁ, ଯେଭଳି ଭାବରେ ଆତସବାଜି ଆପଣ ଦେଖୁଛନ୍ତି ସ୍କ୍ରିନରେ, ଯେଭଳି ଆତସବାଜି ଚାଲିଥିଲା, ଆତସବାଜି ସମୟରେ ହିଁ ନିଆଁର ଯୋଉ ଝୁଲ ଟିକେ ଯୋଉ ବାହାରେ, ସେଟା ହିଁ ଆସିଥିଲା ଯୁବକଙ୍କ ପଟକୁ ଏବଂ ଯୁବକଙ୍କର ଯୋଉ ବାଁ ପଟ ଛାତିରେ ଯୋଉ ଆପଣ ଦେଖୁଛନ୍ତି ସେ ସବୁ ଦୃଶ୍ୟ, ଯୋଉ ବାଁ ପଟେ ଛାତିରେ ସେ ଗୋଡି ଛିଟକି ଆସିଥିଲା ଏବଂ ସେ ଗୋଡିରେ ହିଁ ତାଙ୍କର କ୍ଷତ ଲାଗିଛି ବାଁ ପଟ ଛାତିରେ ଏବଂ ତାଙ୍କ ଅବସ୍ଥା ଗୁରୁତର ନାହିଁ, ତାଙ୍କ ଅବସ୍ଥା ଠିକ ଠାକ ଅଛି। ତାଙ୍କୁ ହସ୍ପିଟାଲ ପଠାଯାଇଛି ଏବଂ ଉପସ୍ଥିତ ଯୋଉ ଓଡ୍ରାଫ ଟିମ୍ କଥା କୁହନ୍ତୁ, ଡକ୍ଟର ଟିମ୍ କଥା କୁହନ୍ତୁ, ପୋଲିସ ଟିମ୍ କଥା କୁହନ୍ତୁ, ସମସ୍ତେ ସେଠାରେ ତୁରନ୍ତ ତାଙ୍କୁ ହସ୍ପିଟାଲ ପଠାଯାଇଛି ଏବଂ ଏଭଳି ଭାବରେ କୌଣସି ଗୁରୁତର ତାଙ୍କର ଅବସ୍ଥା ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। କିନ୍ତୁ ଏଭଳି
ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଚିକିତ୍ସା ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ।